ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଇ ଫଟୋରେ ମୁଁ ତିନ ଗୋଟି ଚିତ୍ର ଦେଇଛି, ଯେଉଁଥିରେ କି ଆଙ୍ଗୁଳିର ଦୂରତା ଆପଣଙ୍କ ଚରିତ୍ର ବିଷୟରେ ଅନେକ କିଛି କହିବ ଏବଂ ଆପଣଙ୍କ ଗୁପ୍ତରାଜ ବିଷୟରେ ବି ଅନେକ କିଛି ଜାଣିପାରିବେ। ଆପଣଙ୍କ ଶରୀର ଦ୍ୱାରା ନିଜ ବ୍ୟକ୍ତିତ୍ୱ ବିଷୟରେ ଅନେକ କିଛି ଜାଣିବାକୁ ପାଇଥାଉ। ତ ଚାଲନ୍ତୁ ଜାଣିବା, ଆପଣଙ୍କ ଶରୀରରେ ସମସ୍ତ ଅଙ୍ଗ କିଛି ନା କିଛି ଦର୍ଶାଇଥାଏ। ହାତର ଆଙ୍ଗୁଠିରେ ମଧ୍ୟ କେତେ କଥା ଲୁଚି ରହିଛି, ଯାହା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜଣାଇଥାଏ। ଯଦି ଦୁଇଟି ଆଙ୍ଗୁଠି ମଝିରେ ସାମାନ୍ୟତଃ କେତେ ଅନ୍ତର ଥାଏ, ସେଥିରେ ସେହି ବ୍ୟକ୍ତିର ବ୍ୟବହାର ବିଷୟରେ ଜାଣିହୁଏ। ବିଜ୍ଞାନ ଭାଷାରେ ଏହାକୁ ଇଣ୍ଟରଡିଜିଟାଲ ଫଲ୍ଟସ୍ କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଆଙ୍ଗୁଠି ମଧ୍ୟରେ ଗୋପନୀୟତା ନିଜର ଚରିତ୍ର କିପରି ଦର୍ଶାଇଥାଏ। ପ୍ରଥମେ ଫଟୋ ଦେଖନ୍ତୁ। ଫଟୋରୁ ଆପଣ ଜାଣିପାରିବେ ଆପଣଙ୍କ ଆଙ୍ଗୁଠି କିପରି। ସର୍ବପ୍ରଥମେ ହାତକୁ ନିଜ ସାମ୍ନାରେ ରଖନ୍ତୁ, ଯେପରି ହାତରେ କୌଣସି ବି ମୁଭମେଣ୍ଟ ନ ହେବ। ଏହାପରେ ହାତ ଆଙ୍ଗୁଠି ମଝିର ଦୂରତା କେତେ ଦେଖିବାକୁ ହେବ। ଆଙ୍ଗୁଠିର ଏହି ତିନକୁ ତିନିଟି ଶ୍ରେଣୀରେ ବିଭାଜିତ କରାଯାଇଛି, ଯେଉଁ ଶ୍ରେଣୀ ମୁଁ ଏହି ଫଟୋରେ ଦେଇଛି। ଆପଣ ଭାବୁଥିବେ ଯେ ଫଟୋରେ ପ୍ରଥମ ହାତର ଆଙ୍ଗୁଠି ବହୁତ ଅଧିକ ଦୂରତା ଅଛି, ଆଉ ଏକ ହାତରେ ଏହା କମ୍ ଦୂରତା ଅଛି। ଶେଷରେ ଦିଆଯାଇଥିବା ଫଟୋ ଆଙ୍ଗୁଠି କୌଣସି ବି କିଛି ଅନ୍ତରତା ନାହିଁ। ତ ଆପଣ ଦେଖିନିଅନ୍ତୁ ଆପଣଙ୍କ ଆଙ୍ଗୁଠି କିପରି। ଯଦି ଆପଣଙ୍କ ଆଙ୍ଗୁଠି ଟାଇପ୍ ଏ ପରି ହେଉଛି, ଯେପରି ମଝିରେ ଅଧିକ ଦୂରତା ଯଦି ଅଛି, ତେବେ ଯଦି ଏ ପ୍ରକାର ନିଜର ଆଙ୍ଗୁଠି ମଝିରେ ଦୂରତା ଅଧିକ ଥାଏ, ତେବେ ଆପଣ ଖୋଲା ମନୋଭାବ, ସୁବିଚାରକ ହୋଇଥାନ୍ତି। ଏହା ସହିତ ବୁଝିବା ଶକ୍ତି ମଧ୍ୟ ଅଧିକ ଥାଏ। କେଉଁ କାମକୁ କିପରି କରିବେ, କେବେ କରିବେ, ନ କରିବେ, ଏହା ମଧ୍ୟ ଆପଣ ନିର୍ଣ୍ଣୟ କରିପାରନ୍ତି। କେଉଁ ବ୍ୟକ୍ତି ପାଇଁ ସମୟ ବର୍ବାଦ କରିବା ବା କାହାକୁ ସମୟ ଦେବା ମଧ୍ୟ ଆପଣ ଜାଣିଥାନ୍ତି। ସବୁଠାରୁ ଭଲ ଗୁଣ ହେଲା ନିଜ ମନରେ କିଛି ଖରାପ ଭାବନା ଆପଣ ରଖନ୍ତି ନାହିଁ। ଲୋକମାନେ ମଧ୍ୟ ଆପଣଙ୍କ ସାଥିରେ ରହିବାକୁ ଅତ୍ୟନ୍ତ ପସନ୍ଦ କରନ୍ତି। ଟାଇପ୍ ବି, ଆଙ୍ଗୁଠି ମଝିରେ ସାମାନ୍ୟ ଦୂରତା ଥିବା ବ୍ୟକ୍ତିମାନେ ହାତକୁ ସ୍ୱତନ୍ତ୍ର ଭାବରେ ରଖିଲେ ନିଜର ଆଙ୍ଗୁଠି ମଝିରେ ଦୂରତା ଅଳ୍ପ ଦେଖାଯାଏ। ସେହି ଫଟୋରେ ଯଦି ବି ଆକାର ପରି ଦେଖାଯାଏ ଆପଣଙ୍କ ହାତ, ତେବେ ଆପଣ ରୋଚକ କିସମର ବ୍ୟକ୍ତି ହୁଅନ୍ତି, କାରଣ ଆପଣଙ୍କୁ ଚିହ୍ନିବା ବୁଝିବା ପାଇଁ ଅନ୍ୟମାନଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ଲୋକମାନଙ୍କୁ ଦେଖି ଚିହ୍ନିବା ପରେ ହିଁ ତାଙ୍କ ସହିତ କିଛି କଥା ସେୟାର କରିଥାନ୍ତି। ଏହା ଆପଣଙ୍କୁ ଗମ୍ଭୀରତାକୁ ଦର୍ଶାଇଥାଏ, କିନ୍ତୁ ମନ ଭିତରେ ବହୁତ ଦିଲଚସ୍ପ କିସମ ହୋଇଥାନ୍ତି। ଆପଣଙ୍କ କଥା ଅନ୍ୟମାନଙ୍କୁ ମଧ୍ୟ ଅତ୍ୟନ୍ତ ମଜା ଲାଗେ। ସମସ୍ତେ ଆପଣଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ଶେଷରେ ହେଲା ଟାଇପ୍ ସି। ଟାଇପ୍ ସି ମାନେ ଆଙ୍ଗୁଠି ମଝିରେ ଦୂରତା ନଥିଲେ। ଯଦି ହାତ ଆଙ୍ଗୁଠି ମଝିରେ ଦୂରତା ନଥାଏ, ସେପରି ଫଟୋ ଅନୁସାରେ ଯଦି ଆପଣ ସେହି ପ୍ରକାରର ବ୍ୟକ୍ତି, ତେବେ ଆପଣ ଅତ୍ୟନ୍ତ ଗମ୍ଭୀର ସ୍ୱଭାବର ବ୍ୟକ୍ତି ଅଟନ୍ତି। କାହା ସହିତ ଅଧିକ କଥା ନ ହେବା, ଚୁପଚାପ ରହିବା, ନିଜଠାରୁ ଅଧିକ କାହାକୁ ବିଶ୍ୱାସ ନ କରିବା ଆଦି ଏହିପରି ବ୍ୟକ୍ତିର ସ୍ୱଭାବର ଲକ୍ଷଣ। ତ ଜାଣିଲେ ତ, ଆପଣଙ୍କ ଆଙ୍ଗୁଠିର ମଝିର ଦୂରତା କହିବ ଆପଣଙ୍କ ଚରିତ୍ର ବିଷୟରେ ଏବଂ ଆପଣଙ୍କ କିଛି ଗୁପ୍ତ ରାଜ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଏକ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।